ଟିକେ 4-5 ଦିନ ସାର୍ ଟାଇମ୍ ଦିଅନ୍ତୁ ସାର୍।
4-5 ଦିନ ଦେଇ ହବ।
ସାର୍, ଟିକେ ରିକ୍ୱେଷ୍ଟ ସାର୍।
ଏବେ ଆମେ ଆପଣଙ୍କୁ ଏତେ ଟାଇମ୍ ଦିଆହେଲା, କେତେ ଟାଇମ୍ ଦିଆଯାଇଛି?
ସାର୍, 2 ଦିନ ଦିଅନ୍ତୁ ସାର୍, ଟିକେ ଟାଇମ୍ ଦିଅନ୍ତୁ ସାର୍। 2 ଦିନ ଟାଇମ୍ ଦିଅନ୍ତୁ। ସାର୍, 2 ଦିନ sir.
ନାଇଁ,
Sir, request sir.
ଏଇ ଜିନିଷଟା ଆମେ ଅଫିସରେ ଥିଲୁ, ଆସିନଥିଲୁ, ସେତେବେଳେ କରିଥାନ୍ତୁ, 2 ଦିନ ଦେଇଥାନ୍ତୁ।
Sir, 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 2 ଦିନ ସାର୍ ଦିଅନ୍ତୁ ଆମେ।
ଏବେ ଆସିସାରିଲା ପରେ ହେଇପାରିବନି। ଅବି କମିଶନର ସାର୍ଙ୍କ ଅର୍ଡର, ଏବେ କରିକି ଯାଉ, ଆଉ କିଛି କରିହବନି।
ସାର୍, ଆମେ ତ ଦୋକାନ ସାର୍ ଜିନିଷ ଆମେ ସାର୍ 2 ଦିନ ସାର୍ ଟାଇମ୍ ଦିଅନ୍ତୁ ସାର୍।
ଜଲ୍ଦି ଜଲ୍ଦି କାଢ଼ନ୍ତୁ। ଆଉ ମୁଁ ଶୁଣିବିନି କିଛି, କହିସାରିଲେଣି ନା, କେତେଥର କହିବି ସେ ସେମ୍ କଥା?
ସାର୍, ଟିକେ ରିକ୍ୱେଷ୍ଟ ସାର୍, 2 ଦିନ ସାର୍ ଆପଣଙ୍କୁ ତ ଥିଲା ସାର୍। ଆମେ ଭାବୁଥିଲେ କି ତ ସାର୍ ଆମର ସାର୍ ସେପଟକୁ ସାର୍ ଯେଉଁ ଦୋକାନଟା ପ୍ରୋବ୍ଲେମ୍ ଥିଲା, ସେ ଦୋକାନଟା ଉଠିଗଲା, ସେପଟକୁ ଉଠିଗଲା ତାଙ୍କର ସାର୍।
ସେଥିପାଇଁ ସଫିସିଏଣ୍ଟ ଟାଇମ୍ ଦିଆହେଲା। ସେଟା ଛାଡ଼, ଏଇଟା ଏଇ କଥା କୁହା ହେଇକି ଯାଇଥିଲା।
ସାର୍, ଏଇଟା ସାର୍ ଡ୍ରେନ୍ ଉପରେ ନାହିଁ ସାର୍ ତାଙ୍କର ଦୋକାନଟା ସାର୍।
ଫୁଟପାଥରେ ଅଛି ନା, ଡ୍ରେନ୍ ବି ଦେଖିଲା ଫୁଟପାଥ।
ନା, ଫୁଟପାଥରେ ବି ନାହିଁ ସାର୍, ଫୁଟପାଥରେ ବି ନାହିଁ ସାର୍। ଏ ପୋଲ୍ ଦେଖନ୍ତୁ ସାର୍, ପୋଲ୍ର ପଛକୁ ଅଛି ସାର୍।
ଦେଖନ୍ତୁ ଶୁଣନ୍ତୁ, ଏଠି ଏଇ ଏରିଆ ସାର୍ କହିଛନ୍ତି କ୍ଲିୟର କରିବା, ଆଉ କିଛି ଦିଅନ୍ତୁ।
ହଁ ସାର୍, ଟିକେ ସାର୍ 2 ଦିନ ସାର୍ ଟାଇମ୍ ଦେବେ ସାର୍। ଆମେ ସାର୍ ସବୁ କମିଶନ ଯିବୁ, ସେମାନେ ଗୋଡ଼ ତଳେ ପଡ଼ିବୁ ସାର୍, କ'ଣ କରିବୁ ସାର୍?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 2 ଦିନ ପାଇଁ ଜଲ୍ଦି ଜଲ୍ଦି।
ସାର୍, ଖାଲି 2 ଦିନ ଟିକେ ସାର୍ ସମୟ ଦିଅନ୍ତୁ ସାର୍।
ଏ ରବି,
ଆପଣ ସାର୍, ଆମେ ତ ସାର୍ ଆପଣ ଅଥରିଟି, ଆମକୁ 2 ଦିନ ଟାଇମ୍ ମାଗିବୁ ସାର୍। ସାର୍, ଆମକୁ 2 ଦିନ ଟାଇମ୍ ଦିଆଯାଉ, ଆମେ ଦୋକାନ ସାର୍ ଆମେ ସାର୍ ଆମେ ସାର୍ ଆପଣ ସାର୍ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବା ସାର୍।
ଆପଣ ଆଗରୁ କାହିଁକି ଗଲେନି? ମନା କଲି ନା, ହେଇପାରିବନି,
ସାର୍, ଟିକେ 2 ଦିନ ସାର୍, ସବୁ ମାର୍କେଟ ତରଫ ଆମେ ହାତ ସାର୍, 2 ଦିନ ଟାଇମ୍ ଦିଆଯାଉ ସାର୍। ଆମେ 2 ଦିନ ସାର୍ ଦୋକାନ ଉଠେଇଦେବୁ ସାର୍, ଆମେ ସିଆଡ଼କୁ ନେଇଯିବୁ ସାର୍।
ଆଗରୁ କଣ ପାଇଁ ଆସିଲେନି? ଆଜି କଣ ପାଇଁ ଆସୁଛନ୍ତି?
ସାର୍, ଏପଟ ମାର୍କେଟରେ ପ୍ରୋବ୍ଲେମ୍ ଅଛି, ଆମେ ତ ସେପଟ ଦୋକାନଟା ଉଠିଗଲା।
ଯଦି ଟାଇମ୍ ନ ଦେବେ ଆପଣ, ଏମାନଙ୍କ ଟ୍ରେଡ୍ ଲାଇସେନ୍ସ ଅଛି, ତାକୁ କରିଦିଅନ୍ତୁ।
ତାଙ୍କ ଲାଇସେନ୍ସ ବି ସାର୍ ଅଛି ସମସ୍ତଙ୍କର ତ ସାର୍।
ସେଇଟା କରାହବ।
ଆପଣ ନୋଟିସ୍ ବି ସାର୍ ଗୋଟେ ନ ଦେଇକି ସାର୍ ଭାଙ୍ଗିଦେବେ ସାର୍ ଗୋଟେ ନୋଟିସ୍ ସାର୍। ସାର୍, ନା, ନାଇଁ ସାର୍, ନାଇଁ, ଦିଆହେଇନି sir, without notice sir. Sir, notice ବି ଦିଆହେଇନି, ଏଲାଉନ୍ସ କଲେ 5 ଥର କୁହାହେଇଛି ସାର୍।
ଦିଆହେଇନି। ଏଇ ନୋଟିସ୍। ନାଇଁ, ଏଇ ଜାଗାରେ ନୋଟିସ୍ ଦିଆହବ।
ସାର୍।
ସିଏ ଆମ କଥା ନ ଶୁଣିବେ, ଆମେ ରୋଡ଼ ବସିକି ଜାମ୍ କରିବୁ, ଆଉ କ'ଣ?
RMC ତରଫରୁ ଆମର ଯେଉଁ ନୟାବଜାର ଛକରୁ OSFP battalion ପର୍ଯ୍ୟନ୍ତ ଯେଉଁ ରାସ୍ତା ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ାକ ଅଛି, ତାକୁ ଏନକ୍ରୋଚ୍ ଷ୍ଟ୍ରକ୍ଚର ଗୁଡ଼ାକ ଏଭିକ୍ସନ୍ କରିବା ପାଇଁ ଚିଠି ହେଇଥିଲା। ସେ ଅନୁସାରେ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି। ଏଠି ପହଞ୍ଚିଲା ପରେ ସ୍ଥାନୀୟ ଲୋକ ଏବଂ ଦୋକାନୀମାନେ ମିଶିକିରି ଅବଜେକ୍ସନ୍ ରେଜ୍ କରୁଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବୁଝାବୁଝି କଥାବାର୍ତ୍ତା ଚାଲିଛି। ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇପାରିନାହିଁ। ଆମେ ଦେଖୁଛୁ, ପରିସ୍ଥିତି ଅନୁଧ୍ୟାନ କରୁଛୁ।